ନମସ୍କାର, ଖବର ଆମ ଗାଁରକୁ ସ୍ୱାଗତ କରୁଛି ମୁଁ ରାଧାରାଣୀ। ଚାଲନ୍ତୁ ନଜର ପକାଇବା ଗାଁର ପ୍ରତ୍ୟେକଟି ଟିକିନିଖ ଖବର ଉପରେ। କଳାହାଣ୍ଡି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଆନୁକୂଲ୍ୟରେ ଜୟପାଟଣା ବାପୁଜୀ ଆଶ୍ରମ ପରିସରରେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ସଂଘ ସଭାପତି ସୁରେନ୍ଦ୍ର ମୋହନ ଯୋଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ନର୍ଲା ବିଧାୟକ ଭୂପିନ୍ଦର ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଧାୟକ ପ୍ରଦୀପ ଦିଶାରୀ, ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂ ଦେଓ, ବିଇଓ ଧରମା ପ୍ରଧାନ, ସଂଘ ସମ୍ପାଦକ ଧୀରେନ୍ଦ୍ର ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଡାକ୍ତର ନୃପରାଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୁରୁ ଦିବସ ପାଳନ ଓ ଗୁରୁ ପରମ୍ପରା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ଅନ୍ତର୍ଗତ ପ୍ରତ୍ୟେକ ବ୍ଲକର ଜଣେ ଅବସର ଶିକ୍ଷକ ଓ ଜଣେ କୃତି ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଥିଲା। ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସଂଘ ପକ୍ଷରୁ ଉପସ୍ଥିତ ଅତିଥିମାନଙ୍କୁ ନିବେଦନ କରାଯାଇଥିଲା। ବରିଷ୍ଠ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଏବଂ ଲଲିତ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ସାର୍, ଆଜି ଯେଉଁ ଜୟପାଟଣାରେ ଗୁରୁ ଦିବସ ଜିଲ୍ଲା ସ୍ତରରେ ପାଳନ କରାଯାଉଛି, ତ ଆପଣ ଏଠି ଉପସ୍ଥିତ ଅଛନ୍ତି, ତ ସେ ସମ୍ପର୍କରେ କାହିଁକି ଏଇଟା ପାଳନ କରାଯାଉଛି, ସେ ସମ୍ପର୍କରେ?
ଆଜି ବାସ୍ତବରେ ଆମର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସ ଏବଂ ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ ବୋଲି ତାଙ୍କ ଜନ୍ମଦିନକୁ ଆମେ ଶିକ୍ଷକ ଗୁରୁ ଦିବସ ହିସାବରେ ପାଳନ କରୁଛୁ ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଆମର ନୈତିକ କର୍ତ୍ତବ୍ୟ ରହିଛି। ଏବଂ କଳାହାଣ୍ଡିରେ ଯେଉଁ ଶିକ୍ଷକ ସମାଜ ରହିଛନ୍ତି, ପରମ୍ପରା ମାନେ ଆରମ୍ଭରୁ ସେମାନେ କରିଆସୁଛନ୍ତି ଏହି କାର୍ଯ୍ୟକ୍ରମ ଏବଂ ବହୁତ ଚମତ୍କାର ପ୍ରଣାଳୀରେ କରନ୍ତି ଏବଂ ଜିଲ୍ଲା ଉପରେ ତାର ଗୋଟେ ପ୍ରଭାବ ରହୁଛି। ଶିକ୍ଷକ ସମାଜର ଶିକ୍ଷା ବିଭାଗରେ ଗୋଟେ ସମାଜ ପ୍ରଭାବ ରହୁଛି ଏବଂ ଆଜି ଦିନଟାକୁ ସ୍ମରଣୀୟ କରି ରଖିବା ପାଇଁ ଆଜି ଦିବସଟାକୁ ପାଳନ କରାଯାଉଛି।
ମୁଁ ଧୀରେନ୍ଦ୍ର କୁମାର ପଟ୍ଟନାୟକ, ସାଧାରଣ ସମ୍ପାଦକ, କଳାହାଣ୍ଡି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ। ଆଜି ଆମର 25ତମ ଜିଲ୍ଲାସ୍ତରୀୟ ଗୁରୁ ଦିବସ ଜୟପାଟଣା ବ୍ଲକରେ ଆମେ ପାଳନ କରୁଛୁ। ଆମର ଏଇ ଆମ ପ୍ରୋଗ୍ରାମରେ ଆମର ମୁଖ୍ୟ ଅତିଥି ଶ୍ରୀ ଭୂପିନ୍ଦର ସିଂ ମହୋଦୟ, ଆମର ପ୍ରଦୀପ ଦିଶାରୀ ମହୋଦୟ, ଆମର ମୁଖ୍ୟ ବକ୍ତା ଡକ୍ଟର ନୃପରାଜ ସାହୁ, ସମ୍ମାନିତ ଅତିଥି ପୁଷ୍ପେନ୍ଦ୍ର ସିଂ ମହୋଦୟ ସମସ୍ତେ ଉପସ୍ଥିତ ରହିବେ। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗୁରୁ ଦିବସରେ ଆମର ଯେଉଁ ପରମ୍ପରା ଅଛି ଭାରତବର୍ଷରେ, ଆଜି ଗୁରୁ ପୂଜା କରିବୁ। ଆମର ଶ୍ରେଷ୍ଠ ଗୁରୁ, ମହାନ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମତିଥିରେ ଆମେ ଆଜି ଗୁରୁ ପୂଜା କରୁଛୁ। କଳାହାଣ୍ଡିରେ ଆମେ ଗୋଟେ ସ୍ୱପ୍ନ ଦେଖିଛୁ ଯେ ଗୁରୁ ଦିବସରେ ଆମେ ସମସ୍ତେ ସଂକଳ୍ପ ନେବୁ, ଗୋଟେ ଭ୍ରଷ୍ଟାଚାର ମୁକ୍ତ ସମାଜ ଗଠନରେ ଶିକ୍ଷକର ଭୂମିକା କ'ଣ ଅଛି, ତାପରେ ଆମ ଆଲୋଚନା ହେବ। ଆଉ ଆମ କଳାହାଣ୍ଡି ଜିଲ୍ଲାର ପ୍ରାଥମିକ ଶିକ୍ଷକ ସେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯାହା ଅବ୍ୟବସ୍ଥା ଓ ବ୍ୟବସ୍ଥା ଉପରେ ଆଲୋଚନା ହେବ। ଆଗାମୀ ଦିନରେ ସେ ଆମର ଯେଉଁ ବିଧାୟକ ମହୋଦୟମାନଙ୍କୁ ଅନୁରୋଧ କରିବୁ, ସେ ଅବ୍ୟବସ୍ଥାକୁ କିପରି ଠିକ୍ ରୂପେ ପରିଚାଳନା କରିବେ। ଆଉ ଗୋଟେ ମୁଖ୍ୟ ଆମର ମୁଦ୍ଦା ରହିଛି, NPS ଉଚ୍ଛେଦ କରି OPS ଲାଗୁ କରିବା ପାଇଁ ଯେଉଁ ଆଗାମୀ ଦିନ ଆନ୍ଦୋଳନ କରିବୁ, ସେ ଆନ୍ଦୋଳନରେ ବିଧାୟକ ମହୋଦୟମାନଙ୍କର ସହଯୋଗ ଏବଂ ଆଶୀର୍ବାଦ କାମନା କରିବୁ। ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୋଟିଏ ଜିନିଷ ଆଜି ମୁଁ ଗୁରୁ ଦିବସରେ କହିବାକୁ ଚାହୁଁଛି ଯେ love your profession, love your school, love your student, then everything will be okay and ଆମେ ସମସ୍ତେ ଏ ସମାଜକୁ ଗଠନ କରିବାରେ ସକ୍ଷମ ହୋଇପାରିବୁ। ନମସ୍କାର, ଧନ୍ୟବାଦ।
ମୁଁ ଶ୍ରୀ ସୁରେନ୍ଦ୍ର ମୋହନ ଯୋଶୀ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଆଜି ଆମେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ଜୟପାଟଣାର ଚଞ୍ଚରାପଡ଼ାଠାରେ ପାଳନ କରିବାକୁ ଯାଉଛୁ ଏବଂ ଏହି 25ତମ ଗୁରୁ ଦିବସରେ ଆମର 13ଟି ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆମେ ମହାସମାରୋହରେ ପାଳନ କରିବାକୁ ଯାଉଛୁ। ଏଥିରେ ଆମର କଳାହାଣ୍ଡି ଜିଲ୍ଲାର ସମସ୍ତ ଏମ୍ଏଲ୍ଏଙ୍କୁ ଆମେ ନିମନ୍ତ୍ରଣ କରିଛୁ ଏବଂ ଆମର ମୁଖ୍ୟ ବକ୍ତା ଭାବେ ଆମର ପୂର୍ବତନ DPC ଏବଂ ବର୍ତ୍ତମାନ ସମ୍ବଲପୁର ୟୁନିଭର୍ସିଟିର ରେଜିଷ୍ଟ୍ରାର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଛନ୍ତି। ତେଣୁ କରୋନା ମହାମାରୀ ଯୋଗୁଁ ଆମେ 2 ବର୍ଷ ହେଲା ଏହା ସୀମିତ ଆକାରରେ ପାଳନ କରିଥିଲୁ। ଆଜି ଆମେ କରୋନା ମହାମାରୀର କଟକଣା ଗଲା ପରେ ଆମେ ଜାକଜମକରେ ପ୍ରାୟ ଆମେ 800 ଟିଚରଙ୍କର ସମାଗମରେ ଏହି ଗୁରୁ ଦିବସ ପାଳନ କରୁଛୁ ଏବଂ ନିଜକୁ ଆମେ ଜୟପାଟଣା ବ୍ଲକ ହିସାବରେ ମଧ୍ୟ ମୁଁ ନିଜକୁ ଗର୍ବ ମନେ କରୁଛି। ଯଦିଓ ମୁଁ କଳାହାଣ୍ଡି ଜିଲ୍ଲାର ସଭାପତି, ତଥାପି ଜୟପାଟଣା ବ୍ଲକରେ ଯେହେତୁ ମହାସମାରୋହରେ ପାଳନ କରାଯାଉଛି, ଜିଲ୍ଲା ସ୍ତର ଜିଲ୍ଲା ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ଏବଂ କୃତଜ୍ଞତା ଜଣାଉଛି ବହୁ ସଂଖ୍ୟାରେ ଶିକ୍ଷକ ଆମ ଏହି ଜୟପାଟଣାରେ ପଞ୍ଚବିଂଶତମ ଗୁରୁ ଦିବସ ପାଳନରେ ଯୋଗ ଦେଇଥିବାରୁ।
ଖୁଦୁରୁକୁଣୀ ଓଷା ହେଉଛି ଓଡ଼ିଆମାନଙ୍କ ଏକ ପର୍ବ। ଗାଁ ହେଉ ବା ସହର, ପ୍ରତିଟି ଜାଗାରେ କୁଆରୀ ଝିଅମାନେ ପାଳନ କରନ୍ତି ଏହି ଓଷା। ବିଶେଷ କରି ଝିଅମାନେ ନିଜ ଭାଇର ମଙ୍ଗଳ କାମନା କରି ଏହି ଓଷା କରିଥାନ୍ତି। ଗାଁ ଗହଳିରେ ବେଶ୍ ଧୁମଧାମରେ ପାଳନ ହୁଏ ଏହି ପୂଜା। ଖୋର୍ଦ୍ଧା ଜିଲ୍ଲା ବାନବରଜ ଗ୍ରାମରେ ମା ମଙ୍ଗଳା ପୂଜା କମିଟିର ଝିଅମାନେ ବେଶ୍ ଧୁମଧାମରେ ପାଳନ କରିଛନ୍ତି ଏହି ଖୁଦୁରୁକୁଣୀ ପୂଜା। ସକାଳୁ ଉଠି ଫୁଲ ତୋଳି ସାରିବା ପରେ ପୋଖରୀକୁ ଗାଧୋଇ ଯାଆନ୍ତି। ଏହାପରେ ପୋଖରୀ କୂଳରେ ବାଲୁକା ପୂଜା କରାଯାଏ। ପରେ ବ୍ରାହ୍ମଣଙ୍କ ଦ୍ୱାରା ମୂର୍ତ୍ତି ପୂଜା ହେବା ପରେ ସମସ୍ତେ ଏକାଠି ବସି ମାଙ୍କ ବହି ପଢ଼ନ୍ତି। ଏହାପରେ ଦୁହୁଡ଼ି ଜଳା ନୀତି କରି ପୂଜା ଶେଷ କରାଯାଏ। ଜନସାଧାରଣଙ୍କୁ ପ୍ରଶାସନର ନିକଟତର କରିବା ପାଇଁ ରାଜ୍ୟ ସରକାରଙ୍କ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଧୀରେ ଧୀରେ ବେଶ୍ ଜନାଦୃତ ହେବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଆଖୁଲିପଡ଼ା ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାଜକନିକା ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ତଥା ବିଡିଓ ରବିନାରାୟଣ ଆଚାର୍ଯ୍ୟ, କନିକା ତହସିଲଦାର ପ୍ରେମାନନ୍ଦ ବେହେରା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ତଦାରଖ କରିଥିବା ଦେଖିବାକୁ ମିଳିଛି। ତେବେ ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ ନିଜର ଅଭିଯୋଗ ଲିଖିତ ମାଧ୍ୟମରେ ଜଣାଇଥିଲେ। ଜନସାଧାରଣଙ୍କୁ ଆଉ ବାରମ୍ବାର ପ୍ରଶାସନ ନିକଟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସମସ୍ତ ସମସ୍ୟାର ସମାଧାନ ପ୍ରଶାସନ ଜନସାଧାରଣଙ୍କ ନିକଟରେ ପହଞ୍ଚି ସମାଧାନ କରିବେ। ତେବେ ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବେଶ୍ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ଥୁଆମୂଳ ରାମପୁର ବ୍ଲକରେ କେନ୍ଦୁପଡ଼ା ଗ୍ରାମରେ ଝାଡ଼ାବାନ୍ତି ଆତଙ୍କ। 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସ୍ଥିତି ଅନୁଧ୍ୟାନ ପାଇଁ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛି ଜିଲ୍ଲାସ୍ତରୀୟ ମେଡିକାଲ ଟିମ୍। ବର୍ଷାର ଶେଷ ପରେ 3 ତାରିଖ ଦିନ 17 ଜଣ ଆକ୍ରାନ୍ତ ହୋଇଥିଲେ। 4 ତାରିଖ ଦିନ ପୁଣି 6 ଜଣ ଲୋକ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଥିଲେ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 23କୁ ଛୁଇଁଛି। 3 ତାରିଖରେ କେନ୍ଦୁପଡ଼ା ଗ୍ରାମର ସୁନାଙ୍ଗ ମାଝୀ ଓ ଗତ 4 ତାରିଖ ଦିନ ପୁଣି 2 ଜଣ ମୃତ୍ୟୁବରଣ କରିଛନ୍ତି। ମୃତକମାନେ ହେଲେ ବଡ଼ଛ ତରଙ୍ଗ ଗ୍ରାମର ଆଶାଇ ମାଝୀ ଓ ବଲାଙ୍ଗୀ ଗ୍ରାମର ଏବାରୀ ମାଝୀ। ଆକ୍ରାନ୍ତମାନେ ହେଲେ ସୁକ୍ରି ମାଝୀ, ମନ୍ଦଙ୍ଗୀ ମାଝୀ, ଟିକମାଏ ମାଝୀ, ନୂଆଦେଇ ମାଝୀ, ପଲାଏ ମାଝୀ, ସୁମନି ମାଝୀ, ଦିଆନ ମାଝୀ, କୁନି ମାଝୀ, ସୁଶୀଲା ମାଝୀ, ବୌଦ୍ଧି ମାଝୀ, ରୀମା ମାଝୀ, ବବି ମାଝୀ, ରୂପାଙ୍ଗ କବାଡ଼ି, ହୁଲମାଏ କବାଡ଼ି, ରୀନା ମାଝୀ, ବାରୁ ମାଝୀ। ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଏବେ ବି ଝାଡ଼ାବାନ୍ତିର ପ୍ରକୋପ ଜାରି ରହିଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ରହିଛନ୍ତି। ଚିଲିକାରେ ଅଘଟଣ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମଗିରି ଥାନା ଅଧୀନରେ ଗମ୍ଭାରୀ ଗାଁ ନିକଟରେ ବୁଡ଼ିଲା ଡଙ୍ଗା। କାଳିଜାଇ କୁଦାକୁ ଭୋଜି କରିବା ପାଇଁ ଏକ ଡଙ୍ଗାରେ 13 ଜଣ ଯାଇଥିଲେ। ଭୋଜି କରି ସନ୍ଧ୍ୟାରେ ଫେରିବା ସମୟରେ ମଝି ଚିଲିକାରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଘଟଣାସ୍ଥଳରୁ 9 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ 3 ଜଣ ଭାସି ଯାଇଥିଲେ ଏବଂ 3 ଜଣଙ୍କ ମଧ୍ୟରୁ ଟୁଆ ଗ୍ରାମର ଉଗ୍ରସେନ ଦାସ ପହରି ପହରି ନିକଟସ୍ଥ ଏକ କୁଦାରେ ସୁରକ୍ଷିତ ଭାବେ ପହଞ୍ଚିଥିଲେ, କିନ୍ତୁ ଅନ୍ୟ 2 ଜଣଙ୍କ ପତ୍ତା ମିଳିନଥିଲା। କିଛି ସମୟ ପରେ ଖବର ପାଇ ଗମ୍ଭାରୀ ଏବଂ ଟୁଆ ଗ୍ରାମର କିଛି ଯୁବକ ଉକ୍ତ ସ୍ଥାନକୁ ଯାଇ ପ୍ରାୟ 2 ଘଣ୍ଟା ଖୋଜାଖୋଜି କରିବା ପରେ 2 ଜଣଙ୍କର ମୃତ ଶରୀର ଠାବ କରିଥିଲେ। ଉକ୍ତ ମୃତ ଶରୀର ପୁରୀର ଉପର ମାଳିସାହିର ରାକେଶ ସ୍ୱାଇଁ ଏବଂ ମାର୍କଣ୍ଡେଶ୍ୱର ସାହିର ସମୟରଞ୍ଜନ ମହାନ୍ତି ବୋଲି ଜଣାପଡ଼ିଛି। ଉକ୍ତ ମର ଶରୀରକୁ ସାତପଡ଼ା ପୋଲିସ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇଥିଲା।
କ'ଣ ରହିଥିଲା ଘଟଣା, ଯେଉଁ ଡଙ୍ଗା ବୁଡ଼ି ଘଟଣା ଆପଣ ଯାଇକି ଉଦ୍ଧାର କରିଥିଲେ, ଲାଶ ବି ଆପଣ ଉଠାଇଥିଲେ, ତ ସେ ଘଟଣା କ'ଣ ଥିଲା?
ହଁ, ଆମର ସେ ଗୋଟେ କାଳିଜାଇ କୁଦା ବୋଲି ଗୋଟେ କୁଦାଟେ ଅଛି। ସେ କୁଦାରେ ଜଣେ ଫୋନ୍ କରିଥିଲେ, ତୁମ ଗାଁ ପିଲା ବୁଡ଼ି ଯାଇଥିଲେ ବୋଲି। ଆମେ ଏମିତି 15-20 ଜଣ ପ୍ରଥମେ ଗୋଟେ ବୋଟ୍ ନେଇକି ଯାଇଥିଲୁ। ସେ ବୋଟ୍ରେ 15 ଜଣ ଖଣ୍ଡେ ଥିଲୁ। ଆମେ ଗଲା ବେଳକୁ ତ 2 ଜଣ 3 ଜଣ ବୁଡ଼ି ଯାଇଥିଲେ। ବୁଡ଼ିବାରୁ ଜଣେ ଯାଇକି ଆମର ସେ କୁଦାରେ ଲାଗିଥିଲା, ଆଉ 2 ଜଣ ନିଖୋଜ ଥିଲେ। ଆମେ ତାଙ୍କୁ ହାତ ଧରା ଧରି ହେଇକି ଆମେ 10 20 30 ଜଣ ଆମ ଗ୍ରାମରେ ଯାଇକି ଟୁଆ ଗ୍ରାମ ଯାଇ ପହଞ୍ଚିଲେ। ଆମେ ସେଠି ହାତ ଧରା ଧରି ହେଇକି ଖୋଜି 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 2-3 ଘଣ୍ଟାରେ 2 ଜଣଙ୍କୁ ପାଇଲୁ। 2 ଜଣ ମରିଯାଇଛନ୍ତି, ଆଉ ପାଟି ପଟୁ ବ୍ଲଡ଼ ବହୁଛି।
ବୁଡ଼ିବାର କେତେ ସମୟ ପରେ ଆପଣ ପାଇଲେ ବୋଲି ଅନୁମାନ କରୁଛନ୍ତି?
ବୁଡ଼ିବା 3-4 ଘଣ୍ଟା ପରେ ଆମେ ହିଁ ପାଇଲୁ କି ଆମେ ଖବର ପାଇଲୁ 10 ଅଧଘଣ୍ଟା ପରେ। ସେଠି ଗଲା ଆସୁ 2-3 ଘଣ୍ଟା ଟାଇମ୍ ହେଇଗଲା।
ତମେ ଖୋଜିବା ପୂର୍ବରୁ ଆଉ କୌଣସି ଡଙ୍ଗା ଚେଷ୍ଟା କରିଥିଲା କି ଉଦ୍ଧାର କରିବା ପାଇଁ?
କେହି ବି ନାହିଁ, କେଉଁ ଡଙ୍ଗା ନାହିଁ, କେଉଁ ପ୍ରଶାସନ, କେହି ବି ନାହିଁ, କେହି ବି ନାହିଁ।
ଓଡ୍ରାଫ୍ ଟିମ୍?
ବ୍ରହ୍ମପୁର ଜିଲ୍ଲା ଜୋରଡ଼ା ଥାନା ଅଞ୍ଚଳରେ ମାତିଛନ୍ତି ଲୁଟେରା। ପାତ୍ରପୁର ବ୍ଲକ ଅନ୍ତର୍ଗତ ବରଙ୍ଗ ଗ୍ରାମର ଆଲୁ ଭାସ୍କର ରାଓଙ୍କ ଘରେ ଚୋରି ଘଟଣା ଅଞ୍ଚଳରେ ଏକ ଭୟଭୀତ ବାତାବରଣ ସୃଷ୍ଟି କରିଛି। ଆଲୁ ଭାସ୍କର ରାଓଙ୍କ ଘରେ ରାତି ପ୍ରାୟ 12:30 ପରେ ଚୋରି ହୋଇଥିବା ଜଣାପଡ଼ିଛି।
ବାଡ଼ି ପଟେ ଗ୍ରିଲ୍ କବାଟରେ ଲାଗିଥିବା ତାଲାକୁ ଭାଙ୍ଗି ଘରେ ଥିବା 4 ଗୋଟି ସୁନା ମୁଦି, କାନଫୁଲ, ସୁନା ଚେନ୍, 2ଟି ମୋବାଇଲ ସହ ନଗଦ 15,000 ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଏହି ଚୋରିକୁ ନେଇ ଜୋରଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଭାସ୍କର ରାଓଙ୍କ ସ୍ତ୍ରୀ ଆଲୁ ହେମ୍ମା। ଅଭିଯୋଗ ଆଧାରରେ ପୋଲିସ ପକ୍ଷରୁ ଏସ୍ଆଇ ମେଦିନେଶ୍ୱର କହର, ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତ ଏରକଣା ଗ୍ରାମରେ ଜଣେ ଲୋକର ଭୁଜାଲି ଚୋଟରେ ଜଣେ ନାବାଳକ ମୃତ୍ୟୁବରଣ କରିଥିବା ବେଳେ 3 ଜଣ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦୁର୍ବୃତ୍ତ ଜଣକ ହେଲେ ସିନ୍ଧୁପୁର ଗ୍ରାମର ଅଶୋକ ସେଠୀଙ୍କ 27 ବର୍ଷର ପୁଅ ସନ୍ତୋଷ ସେଠୀ। ଏହି ଘଟଣାରେ ଅକ୍ଷୟ ପଳେଇଙ୍କ 17 ବର୍ଷର ପୁଅ ସୌମ୍ୟରଞ୍ଜନ ପଳେଇ ମୃତ୍ୟୁବରଣ କରିଥିବା ବେଳେ ଏରକଣା ଗ୍ରାମର କୈବଲ୍ୟ ପଳେଇଙ୍କ ବେକରେ ଆଘାତ ଲାଗିଛି। ସେହିପରି ଜ୍ଞାନରଞ୍ଜନ ପଳେଇଙ୍କ ମୁଣ୍ଡ ଫାଟିଥିବା ବେଳେ ଚିନ୍ମୟ ମଲ୍ଲିକଙ୍କ ନାକ କଟି ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଖବର ପାଇ ମହଙ୍ଗା ପୋଲିସ ଦୁର୍ବୃତ୍ତ ସନ୍ତୋଷକୁ ଗିରଫ କରିଥିବା ବେଳେ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି।
ଫାଷ୍ଟ ହେଲା ଯେତେବେଳେ ସେ ଗାଡ଼ିଟା ଯେତେବେଳେ ପାସ୍ କଲା, ମାନେ ସରିଆ ସରିଆ ହେଲାଣି ନା ଯେଉଁ ଇଏ ଭସାଣିଟା, ଆମେ ଯେତେବେଳେ ଘରୁ ବାହାରିଥିଲୁ, ଆଉ 2 ଜଣ ପିଲା ସାଇକେଲ ଗତିକି ଆଇଲେ। ମୁଁ ଟିକେ ଆଗକୁ ଟିକେ ପଳେଇ ଆସିଲି। ଆଗକୁ ପଳେଇ ଆସିଲି ଯେମିତି ସେ ଫାଷ୍ଟ ଗୋଟେ ପିଲାଟା ସେ ମାନେ ବକ୍ସ ଆଡ଼କୁ ଅନେଇଥିଲା, ହଠାତ୍ କିନା ଆସିକି ତା ପଛ ମୁଣ୍ଡରେ ମାନେ ଇଏ ହାଣି ପକେଇଲେ। ତାପରେ ମାନେ ଏଇଠି ଗୋଟେ ଇଏର କତା ଭଳିଆର।
କୋଉଥିରେ ହାଣିଲେ? ଆଚ୍ଛା।
ସେମିତି ହାଣି ସାରିଲା ପରେ ତାପରେ ସିଏ ଯେମିତି ପଡ଼ିଯାଇଛି, ଆଉ ଜଣେ ପିଲା ଦେଖିକି ଫେରେ ସିଏ କ'ଣ ଦୌଡ଼ିବ, ସିଏ ତାଙ୍କର ସେତିକିବେଳେ ତା ନାକରେ ବାଜିଯାଇଛି, ଆଉ ଜଣଙ୍କର ଆଉ ନାକ ଏଠି ଛିଣ୍ଡି ଯାଇଛି। ଆଉ ଆଙ୍କର କ'ଣ ହେଲା ନା ତାଙ୍କ ପଛ ପୁରା ଯାଇଛି, ମାନେ ଅଧିକ ଟିକେ ହାଣି ଯାଇଛି। ଆଉ ଆଉ ମୁଁ ସେଠି ଟିକେ ଦୂରରେ ଥିଲି।
ତମେ ସେଠି କୋଉଠି ଥିଲ?
ସେ ମୋତେ ମାନେ ମୋ ପାଖକୁ ଆଇଲା, ମାନେ ନାଳକୁ ଡେଇଁ ପଡ଼ିଲି, ସେ ପଥର ବାଜି ମୋ ମୁଣ୍ଡଟା ଫାଟିଗଲା। ସେତିକିବେଳେ ଆମେ ପଳେଇଲୁ। ଆଉ
ତାଙ୍କ ନାଁ, 2 ଜଣଙ୍କ ନାଁ କ'ଣ?
ଜଣ ନାଁ ଯେଉଁ ସୌମ୍ୟରଞ୍ଜନ ପଲ୍ଲୀ, ହଁ, ସୌମ୍ୟରଞ୍ଜନ ପଲ୍ଲୀ, ଆଉ ଯେଉଁ ତାଙ୍କ ନାଁ କୈବଲ୍ୟ
ଯିଏ ଚାଲିଗଲେ। ତମ କୈବଲ୍ୟ?
କୈବଲ୍ୟ ପ୍ରସାଦ ପଲ୍ଲୀ। କୈବଲ୍ୟ ପ୍ରସାଦ।
ତମ ନାଁ?
ମୋ ନାଁ ଜ୍ଞାନରଞ୍ଜନ ପଲ୍ଲୀ, ଆଉ ତାଙ୍କ ନାଁ ଚିନ୍ମୟ ମଲ୍ଲିକ।
ଯିଏ
ନାକ
ଯିଏ ଆକ୍ରମଣ କଲା ତା ନାଁ ଜାଣିଛନ୍ତି କି?
ପାଗଳ କାଳିଆ ପୁଅ।
ତାଙ୍କ ଘରଟା
ସିନ୍ଧୁପୁର।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୂଆଦିଲ୍ଲୀଠାରେ କ୍ୟାପିଟାଲ ଫାଉଣ୍ଡେସନର ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଛି। ତାଙ୍କର ଉଲ୍ଲେଖନୀୟ ନେତୃତ୍ୱ ଏବଂ ଉତ୍ତମ ସେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମିଳିଛି ଜୀବନବ୍ୟାପୀ ସାଧନା ସମ୍ମାନ। ଏହି ପରିପ୍ରେକ୍ଷୀରେ ଯାଜପୁର ଧର୍ମଶାଳାରେ ଦେଖିବାକୁ ମିଳିଛି ବିଜେଡି ପ୍ରେମୀଙ୍କ ଉତ୍ସାହ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନିର୍ଦ୍ଦେଶକ୍ରମେ ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ କଳ୍ପତରୁ ଦାସ ଷ୍ଟାଡିୟମରେ ଯୁବ କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଦୀପଦାନ କରିଥିଲେ। ଟିକାବାଲି ବସ୍ଷ୍ଟାଣ୍ଡ ସ୍ଥିତ ମା ଭୈରବୀ କଲ୍ୟାଣ ମଣ୍ଡପରେ ବ୍ଲକର ମିଳିତ ଶିକ୍ଷକ ସଂଘ ତରଫରୁ ଗୁରୁ ଦିବସ ପାଳନ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କରାଗଲା ସମ୍ବର୍ଦ୍ଧନା। କାର୍ଯ୍ୟକ୍ରମରେ ଟିକାବାଲି ସମିତି ଅଧ୍ୟକ୍ଷ ଦିଲୀପ କହର, ଟିକାବାଲି ସରପଞ୍ଚ କୁନ୍ଦୁରୁ ମଲ୍ଲିକ, ଟିକାବାଲି ସମିତି ସଭ୍ୟ ମନୋଜ କୁମାର ଦଳବେହେରା, ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗନ୍ନାଥ ସାହାଣୀ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଦୀପ ନାୟକ ସମ୍ମାନିତ ଅତିଥି ରୂପେ ସ୍ଥାନ ଗ୍ରହଣ କରିଥିଲେ। ଏସ୍ବିଆଇ ଲାଇଫ୍ର ଶାଖା ପରିଚାଳନା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଟିକାବାଲି ମିଳିତ ଶିକ୍ଷକ ସଂଘର ସମସ୍ତ କର୍ମକର୍ତ୍ତା। ସଂଘର ସଭାପତି ମଧୁସୂଦନ ବେହେରା, ସମ୍ପାଦିକା ଲତା ମଞ୍ଜଳି ମହାନ୍ତି, ଉପସଭାପତି ପବିତ୍ର କୁମାର ସାହୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଟିକାବାଲି ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସମୟ ସରିଛି, ଖବର ଆମ ଗାଁରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsitodia.com। ନମସ୍କାର।